ହାଇ, ନମସ୍କାର, କେମିତି ଅଛନ୍ତି ଆପଣମାନେ? ମୁଁ ବୈଶାଳୀ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଓମ୍ ଶ୍ରୀକୁ। ଆଜି ମୁଁ କିଛି ଡିଫରେଣ୍ଟ କଲି, ରାଇଟ୍? ଆମ ଚ୍ୟାନେଲ୍ ମିନ୍ସ ଆଜି ଆମର ଜଣେ ନୂଆ ମେମ୍ବର ଘରେ ଆଡ଼୍ ହେଇଛନ୍ତି। ନୂଆ ମାନେ ପୁରୁଣା ମେମ୍ବର, ବାକି ଆଜି ଫର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଛନ୍ତି।
ହାଏ।
ଇଏ ମୋ ଯା, ମୋ ଭଉଣୀ ପୂଜା। ଏବେ ନେକ୍ସଟ ଯେତେ ବି ଭିଡ଼ିଓସ୍ ଅପଲୋଡ଼ ହେବ, ଆମେ ଦୁଇ ଜଣ ମିଶିକି ତାକୁ ଅପଲୋଡ଼ କରିବୁ।
ହ୍ୟାଲୋ ଫ୍ରେଣ୍ଡ, ଆଜି ଆସନ୍ତୁ ଦେଖିବା ଆମର ଓଡ଼ିଆ ଖାଇବା ପୁରା। ଆଜି ଆମର ଗୁରୁବାର ଯେହେତୁ ରହୁଛି, ସେଥିପାଇଁ ଆଜି ଆମ ଘରେ ଅରୁଆ ଭାତ ଡାଲମା ହୁଏ। ସେଥିପାଇଁ ଆଜି ଆମର ଡାଲମା। ଏବେ ମୁଁ ଷ୍ଟାର୍ଟ କରିବି ଡାଲମା। କ'ଣ ଫାଷ୍ଟ ଏବେ ପ୍ରେସରରେ ଏବେ ପାଣି ଗରମ କରିଦେଉଛି। ଏବେ ଆମର ବଡ଼ ଡାଲି ମାନେ ବୁଟ ଡାଲି, ସେଟାକୁ ବି ମୁଁ ଗରମ ପାଣିରେ ଏବେ ଆଡ଼୍ କରିଦେଉଛି। ଏବେ ହରଡ଼ ଡାଲି। ଆମର ସବୁ ଡାଲି ପଡ଼ିଗଲା। ତାପରେ ଏବେ ସବୁ ପରିବା ପଡ଼ିବ: ସାରୁ, କଦଳୀ, କଖାରୁ, ଆଳୁ, କୋବି। ଏଇଟା ଗୋଟା ଆଳୁ ସିଝା ହେବା ପାଇଁ, ଦେଶୀ ଆଳୁ।
ଖମ୍ବ ଆଳୁ।
ଖମ୍ବ ଆଳୁ। ଟମାଟୋ ଦୁଇଟା ଟମାଟୋ ଡାଲମାର ମାନେ ଟେଷ୍ଟ ଆଣିବ। ଏବେ ଲୁଣ, ହଳଦୀ, ଏବେ ଏହାକୁ କଭର୍ କରିଦେବା। ଆକୁ ଏବେ 10 ମିନିଟ୍ ପାଇଁ ଛାଡ଼ିଦେବା। ଦୁଇଟା ସିଟିରେ ଡାଲମା ଆମର ସିଝିଯିବ। ଦୁଇଟା ସିଟିରେ ଡାଲମା ଆମର ସିଝି ଯାଇଛି। ଦେଖନ୍ତୁ, କେତେ ଭଲ ଭାବେ ସିଝି ଯାଇଛି। ଡାଲି ଗୁଡ଼ାକ, ବଡ଼ ଡାଲି ଗୁଡ଼ାକ ପୁରା ଫିଟି ଯାଇଛି। ଡାଲମା ଏବେ ଆମର ସିଝି ଯାଇଛି। ଏବେ ଆମେ ଛୁଙ୍କ ନେବା ପାଇଁ ଏବେ ବଳିଥିବା ତେଲକୁ ମୁଁ ୟୁଜ୍ କରୁଛି। ଆସନ୍ତୁ ଦେଖିବା ମୁଁ ଏବେ ଛୁଙ୍କ ଦେବା ପାଇଁ କ'ଣ କ'ଣ ନେଇଛି। ଶୁଖା ଲଙ୍କା, ପଞ୍ଚୁ ଫୁଟଣ, ଜିରା। ଏବେ ମୁଁ ଲଙ୍କା ତେଲରେ ଭାଜିବି। ଲଙ୍କା କିଛି ସମୟ ହେଇସାରିଲା ପରେ ପଞ୍ଚୁ ଫୁଟଣ ଆଉ ଜିରାକୁ ଦେଇଦେବି। ଏବେ ମୁଁ ମାନେ ଲଙ୍କାଟା କିଛି ସମୟ ପରେ ଭାଜି ହେଇଗଲା ପରେ ପଞ୍ଚୁ ଫୁଟଣ ଦେବି। ଲଙ୍କାର ମାନେ କଲର୍ ଆସିବା ପରେ ଯାଇକି ପଞ୍ଚୁ ଫୁଟଣ ଦେବି। ଏବେ ପଞ୍ଚୁ ଫୁଟଣ, ଜିରାକୁ ଦେଇଦେଲି। ତାକୁ ଏବେ ଟିକେ ଗୋଳେଇ ଦେବି। ଗୋଳେଇ ସାରିବା ପରେ ମୁଁ ଏବେ ଡାଲମାରେ ଥିବା ମାନେ ସିଝା ଟମାଟୋ ଯେଉଁ ଦୁଇଟା ଦେଇଥିଲି, ସେଇଟାକୁ ଏବେ ସେଇଥିରେ ଦେଇଦେଲି। ସିଝା ଟମାଟୋ ଦେଇସାରିବା ପରେ ମୁଁ ସେଥିରେ ଏବେ ଟିକେ ଗରମ ମସଲା ଦେବି। 2 ଚାମଚ ଗରମ ମସଲା ଆଉ କିଛି ମେଥି ସେଥିରେ ଦେବି। ତାକୁ ଏବେ ଟିକେ କିଛି ମାନେ ସମୟ ପାଇଁ ତାକୁ ଗୋଳେଇ ଦେବି। ତାପରେ ଏବେ ତାକୁ ଆଣିକି ଡାଲମାରେ ଛୁଙ୍କ ଦେଇଦେବି। ଡାଲମାରେ ଛୁଙ୍କ ଦେଇସାରିବା ପରେ ଡାଲମାକୁ ଟିକେ ଗୋଳେଇ ଦେବି। ଗୋଳେଇ ସାରିବା ପରେ ଏବେ ଡାଲମାରେ ଆମର ମାନେ କମ୍ ଟିକେ ଡାଲମା ଆମର ବହଳିଆ ହେଇଯାଇଛି, ସେଥିପାଇଁ ଗରମ ପାଣି ଟିକେ ଫୁଟେଇକି ତା ଦେହରେ ଦେଇଦେବା। ଗରମ ପାଣି ଏବେ ଆମର ବସି ଫୁଟୁଛି। ଗରମ ପାଣି ଫୁଟି ସାରିଲା ପରେ ମୁଁ ଡାଲମାରେ ଗରମ ପାଣିକୁ ଦେଇଦେବି। ଏବେ ମୁଁ ଡାଲମାରେ ଗରମ ପାଣି ଦେଇଦେଲି। ଯଦି ଆପଣମାନଙ୍କୁ ମୋର ଏଇ ଡାଲମାର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏବେ ମୁଁ ଡାଲମାର ଫ୍ଲେଭର୍ ଆଣିବା ପାଇଁ କିଛି ଘିଅ, ସେଥିରେ ମୁଁ ଘିଅ କିଛି ଏବେ ଦେବି। ଏବେ ଘିଅ ଘିଅ ମୁଁ ଏବେ ଦେଲି। ଘିଅ ଦେଇସାରିବା ପରେ ମୁଁ ଏବେ ଘର ତିଆରି ଲଙ୍କା ଗୁଣ୍ଡ ଦେବି। ଆମର ଘରେ ତିଆରି ହେଇଛି ଶୁଖା ଲଙ୍କା ଆଉ ଜିରା ଆଉ ମେଥି। ୟାକୁ ଗ୍ରାଇଣ୍ଡିଙ୍ଗ କରି ଏଇଟା ମୁଁ ଡାଲମାରେ ଏବେ ମାନେ ଭଲ ଫ୍ଲେଭର୍ ଆଣିବା ପାଇଁ ଡାଲମାରେ ଦେଇଦେଲି। ମୋର ଏବେ ଡାଲମା ରେଡ଼ି।
ଆଜିର ଆମର ରେସିପି ହେଉଛି କୋବି ଟମାଟୋ ମଟର ଆଳୁ ତରକାରୀ। ତ ନର୍ମାଲି ସମସ୍ତଙ୍କ ଘରେ ହୁଏ, କିନ୍ତୁ ଆଜି ଆମର ବିନା ପିଆଜ ରସୁଣରେ ମୁଁ ତରକାରୀଟା କରିବାକୁ ଯାଉଛି। ଚାଲନ୍ତୁ ଦେଖିବା କେମିତି ମୋର ରେସିପି ହେଉଛି। ନେବା ରେସିପିଟା ଆମର କ'ଣ। ସରି, ଏଠି ମୋ ଭିଡ଼ିଓ ଟିକେ ସ୍କିପ୍ ହେଇଯାଇଛି। ମୁଁ ଫାର୍ଷ୍ଟ ନେଇଥିଲି କଡ଼େଇରେ 2 ଟେବଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍, ତା ଉପରେ ଜିରା ଆଉ ପଞ୍ଚ ଫୁଟଣ ଟିକେ ଆଡ଼୍ କରିଥିଲି, ହାଫ୍ ସ୍ପୁନ୍। ତାପରେ 2ଟି ଟମାଟୋ ତାକୁ ନେଇକି ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଘୋଡ଼େଇକି ରଖିଦେଇଥିଲି। ଏବେ ଦେଖନ୍ତୁ, ମୁଁ ଟମାଟୋ ପୁରା ମେଲ୍ଟ ହେଇଯାଇଛି। ତା ଉପରେ ଆପଣ ଚାହିଁଲେ ଅଦାକୁ ଘୋରିକି ନେଇପାରିବେ, ନହେଲେ ଛେଚିକି ବି ନେଇପାରିବେ। ମୁଁ ଏଥିରେ ଅଦା ଏବେ ଆଡ଼୍ କରିଛି। ଦେଖନ୍ତୁ, ଅଦାକୁ ଆମେ ଆଡ଼୍ କରିସାରିଲା ପରେ ମସଲା ସବୁ ଆଡ଼୍ କରିବା। ମୁଁ ଫାର୍ଷ୍ଟ ଏଠି ନେଇଛି 1 ଟି ସ୍ପୁନ୍ ଜିରା ଗୁଣ୍ଡ, 2 ଟି ସ୍ପୁନ୍ ଧନିଆ ଗୁଣ୍ଡ। ତାକୁ ଟମାଟୋ ସହିତ ଭଲ କଷି ସାରିଲା ପରେ ତା ଦେହରେ ମୁଁ ଟିକେ ପାଣି ଆଡ଼୍ କରିଦେବି। ମୁଁ ଏଠି ନେଇଛି 1 କପ୍ ପାଣି। ଆପଣ ଆପଣଙ୍କ ମସଲାର କ୍ୱାଣ୍ଟିଟିକୁ ଦେଖିକି ପାଣି ଆଡ଼୍ କରିପାରିବେ। ମୁଁ ପାଣିଟିକୁ ଆଡ଼୍ କରିସାରିଲା ପରେ ତାକୁ ଫ୍ଲେମ୍ଟିକୁ ଲୋ କରିଦେଇକି, ଲୋ ମାନେ ମିଡ଼ିୟମ୍ ଲୋ କରିକି ଘୋଡ଼ଣୀଟାକୁ ଘୋଡ଼େଇ ଦେଇଛି। ମିଡ଼ିୟମ୍ ଲୋରେ ଆପଣ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ମସଲାଟି ଆମର ରେଡ଼ି ହେଇଯିବ। ମସଲା ହେବା ଭିତରେ ଚାଲନ୍ତୁ ଆମେ ଆମର ପରିବା ଯାକ ଛାଣି ନେବା। ଏଠି ମୁଁ କଡ଼େଇରେ ନେଇଛି 1 କପ୍ ତେଲ, ରିଫାଇନ୍ ତେଲ ନେଇଛି। ତା ଦେହରେ ଆଳୁ ଆଉ କୋବିକୁ ମୁଁ ଛୋଟ ଛୋଟ କାଟିକି ତାକୁ ଏବେ ମୁଁ ଛାଣି ନେବି। ଦେଖନ୍ତୁ, ତେଲଟି ଆମର ଗରମ ଗରମ ହେଲାଣି। ତାପରେ ମୁଁ ଏଠି କୋବି ଆଉ ଆଳୁକୁ ଭଲରେ ତେଲରେ ଡିପ୍ ଫ୍ରାଏ କରିଦେବି। ଏଠି ଆମେ କୋବିକୁ ତେଲରେ ଛାଡ଼ିକି ମଝିରେ ମଝିରେ ଚେକ୍ କରୁଥିବା ମସଲାର ପାଣିର କ୍ୱାଣ୍ଟିଟି କେତେ ଅଛି, ମସଲାଟି ଯେମିତି ତଳେ ନ ଲାଗୁ। ତ କଡ଼େଇରେ ମସଲାଟି ଲାଗିଗଲେ ତା'ର ପୋଡ଼ା ସ୍ମେଲ୍ ହେବ, ଫ୍ଲେଭରଟା ଖରାପ ହେବ। ତ ମୁଁ ଏଠି ତେଲରେ ଭଲ କି କୋବି ଗୁଡ଼ାକୁ ଛାଣି ଦେଉଛି। ଆପଣ ମାର୍କ କରିବେ କି କୋବିକୁ ଆମକୁ ବେଶୀ ଫ୍ରାଏ କରିବାର ନାହିଁ। ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମକୁ କୋବିଟାକୁ ଫ୍ରାଏ କରିକି କାଢ଼ିଦେବାର ଅଛି। ତ ଆମେ ଏଠି ଏବେ ଫ୍ଲେମ୍ଟିକୁ ହାଇ କରିକି ମସଲାକୁ ଭଲରେ ଗୋଳେଇ ଦେବା। ଆମର କୋବି ଫ୍ରାଏ ହେବା ଭିତରେ ଆମର ମସଲାଟି ବି ରେଡ଼ି ହେଇଯାଇଥିବ। ଦେଖନ୍ତୁ, ଏଠି ଆମର ପାଣିଟା ମରି ସାରିଲାଣି, ମସଲାଟି ଭଲରେ ସିଝିଗଲାଣି ବି। ତ ୟା ଉପରେ ଆମେ ଏବେ ଆମର ଗ୍ରୀନ୍ ମଟରକୁ ଆଡ଼୍ କରିଦେବା। ଯେହେତୁ ଆମେ ଏଠି କୋବି ଆଳୁକୁ ଫ୍ରାଏ କରିଦେଉଛନ୍ତି, ତ ମଟରଟିକୁ ଆମେ ମସଲାରେ ଭଲରେ କଷିଦେବା ଫାର୍ଷ୍ଟ। ମୁଁ ଏଠି ଆମର ମସଲାରେ ମଟରକୁ ଆଡ଼୍ କରିଦେଉଛି। 3ରୁ 4 ମିନିଟ୍ ମସଲାକୁ କଷି ସାରିଲା ପରେ ବି ଜିରା ଓ ଧନିଆର ସ୍ମେଲଟା ଥାଏ। ତ ମଟର ପକାଇକି ମସଲାକୁ କଷି ସାରିବା ପରେ ଆମର ସ୍ମେଲଟି ବି ପଳେଇ ଯାଇଥିବ। ଦେଖନ୍ତୁ, ମୁଁ ଏଠି ହଳଦୀ ଆଡ଼୍ କରିନଥିଲି, ତ ମୁଁ କିଛି ହଳଦୀ ଏଥିରେ ଆଡ଼୍ କରିଦେଲି। ତାପରେ ଭଲ କି ମସଲା ସହିତ ମଟରକୁ ଗୋଳେଇ ସାରିଲା ପରେ, କଷି ସାରିଲା ପରେ ଆପଣ ତାକୁ ଘୋଡ଼େଇ ଦେବେ। ଗ୍ୟାସ୍ ଟିକେ ସିମ୍ କରିଦେବେ ଏବଂ ଘୋଡ଼ଣୀ ଟିକେ ଘୋଡ଼େଇ ଦେବେ।
ଦେଖନ୍ତୁ, ତା ଭିତରେ ଆମର କୋବିଟି ରେଡ଼ି ହେଇଗଲାଣି। ଆମେ କୋବିକୁ ଏବେ କାଢ଼ିଦେବା ଆଉ ଆଳୁ ଗୁଡ଼ାକୁ ଭଲରେ ଛାଣିଦେବା। ଦେଖନ୍ତୁ, କୋବି ଗୁଡ଼ାକ ଆମେ କାଢ଼ି ସାରିଛନ୍ତି। କିଛି କିଛି କୋବି ତେଲରେ ଛାଡ଼ି ହେଇଯାଏ, ସେଟା ବି କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଆଳୁ ଛାଣିବା, ଆଳୁ ଛାଣିବା ସମୟରେ ଆମେ ସେ କୋବି ଗୁଡ଼ାକୁ କାଢ଼ିପାରିବା। ଦେଖନ୍ତୁ, ଆପଣ ଗୋଟେ ଜିନିଷକୁ ଧ୍ୟାନ ରଖିଥିବେ, ଯେତେବେଳେ ବି ଆପଣ ତେଲରେ, ଗରମ ତେଲରେ କିଛି ଜିନିଷ ଆଡ଼୍ କରୁଛନ୍ତି, ଧୋଇକି ଡାଇରେକ୍ଟ ପକାଇବେନି, କାହିଁକିନା ତା ଦେହରେ ଯେଉଁ ପାଣି ଅଂଶଟା ଥିବ ଆପଣଙ୍କୁ ସେଇଟା ହାର୍ମ କରିପାରେ। ତ ଆପଣ ଫାର୍ଷ୍ଟ ସବଜିକୁ କାଟିକି କିଛି କିଛି ସମୟ ପାଇଁ ଅଲଗା ଜାଗାରେ ତାକୁ ଶୁଖେଇବା ପାଇଁ ରଖିଦେଇଥିବେ। ଆଳୁଟି ଫ୍ରାଏ ହେବା ଭିତରେ ଚାଲନ୍ତୁ ଆମେ ଆମର ମଟରଟିକୁ ଚେକ୍ କରିଦେବା। ଏଠି ମଟର ଆଉ ମସଲାଟା ଭଲରେ ହେଇଗଲାଣି, ମଟର ବି ସିଝିଗଲାଣି। ତ ଏବେ ଆମେ ଆମର ସବୁ ଭେଜିଟେବଲ୍ସ ଆଡ଼୍ କରିଦେବା, ଯେଉଁଟା ଫ୍ରାଏଡ଼୍ ଭେଜିଟେବଲ୍ ଯାହା ବି ଥିବ। ମୁଁ ୟା ଭିତରେ ଆଳୁଟିକୁ ଭଲରେ ଛାଣିକି ରଖିଦେଇଥିଲି। ମସଲାରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସବୁ ଭେଜିଟେବଲ୍କୁ ଭଲରେ ଟିକେ ମିଳେଇଦେବା, କଷିଦେବା। ଟିକେ କଷି ସାରିଲା ପରେ ଆପଣ ଏଥିରେ ପାଣି ଏଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଭଲରେ ଏକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ଦେଉଛି। ଏଠି ଆମକୁ ଜିରା ଧଣିଆର ଯେଉଁ ସ୍ମେଲଟା ଅଛି, ସ୍ମେଲ୍ ଯିବା ପର୍ଯ୍ୟନ୍ତ ମସଲାଟିକୁ ଭଲରେ ଆମେ କଷିଦେବା। ମୁଁ ଏଠି ସବୁ ସବଜି ସାଙ୍ଗରେ ମସଲାକୁ ଭଲରେ କଷୁଛି। କଷି ସାରିଲା ପରେ କିଛି ପାଣି ଦେଇକି କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେଲା ପରେ ଆମ ସବଜି ସାଙ୍ଗରେ ମସଲାଟି ବି ଭଲରେ କଷି ହେଇଯିବ, ପ୍ଲସ୍ ସ୍ମେଲ୍ ବି ପଳେଇବ। ଦେଖନ୍ତୁ, ମୁଁ ଏଠି 1 କପ୍ ପାଣି ଆଡ଼୍ କଲି। ପାଣି ଆଡ଼୍ କରିବା ଦ୍ୱାରା ଆମର ସବଜି ସବୁ ଭଲରେ ସିଝିଯିବ। ମୁଁ ଏଯାଏଁ ଲୁଣ ଆଡ଼୍ କରିନଥିଲି, ତ ଏଠି ଆମେ ସବଜିର ଆକର୍ଡ଼ିଂ ପାଣିକି ଦେଖିକି ଲୁଣଟାକୁ ଆଡ଼୍ କରିବା। ମୁଁ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଘୋଡ଼ଣୀ ଘୋଡ଼େଇ ସବଜି ଗୁଡ଼ାକୁ ସିଝେଇ ଦେଇଛି। ମଝିରେ ମଝିରେ ଆମେ ଘୋଡ଼ଣୀକୁ ଉଠେଇ ଭଲରେ ଆଉ ଥରେ ସବଜି ଗୁଡ଼ାକୁ ମିଳେଇଦେବା, ମିଶେଇଦେବା। ଦେଖନ୍ତୁ, ଏଠି ଆମର ପାଣି ସଫିସିଏଣ୍ଟ ଅଛି। ଏବେ ଭଲରେ ତାକୁ ଗୋଳେଇକି ପାଣି ମରିବା ପର୍ଯ୍ୟନ୍ତ ତାକୁ ହାଇ ଫ୍ଲେମ୍ରେ ଆମେ କଷିବା। କିଛି ସମୟ ପରେ ଆମେ ଦେଖନ୍ତୁ ନା, ଏଠି ମୋର ପାଣି ଯାକ ସବୁ ମରିଗଲାଣି। ମୁଁ ଏବେ ୟା ଉପରେ ମୋର ମସଲା ସବୁ ଆଡ଼୍ କରିବି। ମୁଁ ଫାର୍ଷ୍ଟ ଏଠି ଲଙ୍କା ଗୁଣ୍ଡ 2 table spoon, sorry, 1 table spoon ନେଇଛି। ଘରେ ଆମର ଲଙ୍କା ଖାଇବା ପାଇଁ ସମସ୍ତେ ପସନ୍ଦ କରନ୍ତି, ସମସ୍ତଙ୍କୁ ସ୍ପାଇସି ବହୁତ ପସନ୍ଦ। ତ ମୁଁ ଏଠି 1 ଟେବଲ୍ ସ୍ପୁନ୍ ନେଲି। ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣ ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି କମ୍ କରିପାରନ୍ତି। ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡଟାକୁ ପକାଇ ଭଲରେ ମିକ୍ସ। ଏଠି ଆମର ସମ୍ପୂର୍ଣ୍ଣ ଭାବରେ ସବୁ ଭେଜିଟେବଲ୍ସ ସିଝିଗଲାଣି, ପ୍ଲସ୍ ମସଲା ଗୁଡ଼ାକ ବି ଏଡ଼୍ ହେଇସାରିଲାଣି। ତାପରେ ଏଠି ମୁଁ ଦେଇଛି 1 କପ୍ କ୍ଷୀର। କ୍ଷୀରକୁ ଭଲରେ ସବଜିରେ ଗୋଳେଇ ତାକୁ କିଛି ସମୟ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଘାଣ୍ଟିବା।
ଯାହାଫଳରେ ଯେତେକ କ୍ଷୀରର ପାଣି ଯାକ ସବୁ ମରିଯିବ ଆଉ କ୍ଷୀରର ଗୋଟେ ଥିକନେସ୍ ଆସିଯିବ, ଯେଉଁଟାକି ଆମର ଆପଣ ଯଦି ଚାହିଁବେ ଗ୍ରେଭି ରଖିବା ପାଇଁ ତ ଆଉ ଗୋଟେ କପ୍ କ୍ଷୀର ଆଡ଼୍ କରିପାରିବେ। କରିକି ତାକୁ ଭଲରେ ଫୁଟେଇବେ। ମୋତେ ଏଠି ଗ୍ରେଭି କରିବାର ନଥିଲା, ତ ମୁଁ ଏଠି କ୍ଷୀରକୁ ପୁରା ମାରିଦେଇଛି। ଆପଣ ଦେଖିପାରିବେ, ମୁଁ କ୍ଷୀରଟାକୁ ପୁରା ଶୁଖେଇ ଦେଇଛି। ଏବେ ଦେଖନ୍ତୁ, ଆମର ସବଜିଟି ରେଡ଼ି ହେଇଯାଇଛି। ତ ଏଠି ଦେଖନ୍ତୁ, ଆମର ତରକାରୀଟା ରେଡ଼ି ହେଇଯାଇଛି। ଗାର୍ନିସିଂ ପାଇଁ ଆଉ ଭଲ ଫ୍ଲେଭର୍ ପାଇଁ ୟା ଉପରେ ମୁଁ 2 ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିଛି। ଏବେ ମୋର ସବଜିଟି ରେଡ଼ି। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ୍, ଆମ ଭିଡ଼ିଓ ଗୁଡ଼ାକ ପସନ୍ଦ ଆସିଛି,
ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
Thank you.